ଓଡ଼ିଶା ହୋମଗାର୍ଡକୁ ନେଇକି ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ବିଶେଷ କରିକି ଆମର ଗଜପତି ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଜାଣିଥିବେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ଚୟନ ପ୍ରକ୍ରିୟା, ଯାହାକି ଆପଣଙ୍କର ଗୋଟେ ଲିଖିତ ପରୀକ୍ଷା ହେବାର ଥିଲା 100 ମାର୍କ। ଆପଣମାନଙ୍କୁ ମୁଁ ଜଣାଇଥିଲି, ଓଡ଼ିଆ ଭାଷା ପରୀକ୍ଷା 60 ମାର୍କ ରହିବ, ଯେଉଁଟାକି 20/4/2025, ମାନେ ଆସନ୍ତାକାଲି ରବିବାର, ସମୟ ଆପଣଙ୍କର ସକାଳ 7ଟା 15ରୁ 8ଟା ଭିତରେ ହେବାର ଥିଲା। ଓଡ଼ିଆ ଭାଷା ସାଧାରଣ ଜ୍ଞାନ ଯେଉଁଟାକି 40 ମାର୍କ ହେବ, ସେଇଦିନ ଯାହାକି ଆପଣଙ୍କର 20/4/2024, ସମୟ ସକାଳ 8ଟା 30ରୁ 9ଟା 15 ଭିତରେ। ତେବେ ଏଇ ଯେଉଁ ପରୀକ୍ଷା ଆପଣଙ୍କର ହେବାର ଥିଲା, ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ପରୀକ୍ଷା, ପ୍ରଥମ ପର୍ଯ୍ୟାୟ ଆପଣଙ୍କର ଫିଜିକାଲ ସରିଗଲା, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ପରୀକ୍ଷାଟା ଆପଣଙ୍କର ଯେଉଁ ଲିଖିତ ପରୀକ୍ଷା, ଭାଷା ସାଧାରଣ ଜ୍ଞାନ ପରୀକ୍ଷା ଯେଉଁ ହେବାର ଥିଲା, ଏଇଟା କୌଣସି କାରଣ ପାଇଁ ଅନିବାର୍ଯ୍ୟ କାରଣ ହେତୁ ସ୍ଥଗିତ କରାଗଲା। ଦେଖନ୍ତୁ, ଏଠି ଆପଣଙ୍କୁ କୁହାଯାଇଛି ଯେଉଁ ଆପଣମାନଙ୍କର ଗଜପତି ଡିଷ୍ଟ୍ରିକ୍ଟରେ ଯେଉଁ ହୋମଗାର୍ଡରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷାଟା ହେବାର ଥିଲା, ତ ସେଇଟା ଅନିବାର୍ଯ୍ୟ କାରଣ ହେତୁ, ତେବେ କୌଣସି କାରଣ ହେତୁ ତ ହୁଏତ ଡିପାର୍ଟମେଣ୍ଟ ସେଠି ମାନେ କ'ଣ ପ୍ରିପାରେସନ୍ ହେଇନଥିବେ କିମ୍ବା ଆଉ କୌଣସି କାରଣ ପାଇଁ ସେଟା ସ୍ଥଗିତ କରାଗଲା। ତେବେ ଏହା ନୁହେଁ ଯେ ଆପଣମାନଙ୍କର ଇଏ ଚୟନ ପ୍ରକ୍ରିୟା ହେବ ନାହିଁ। ତେବେ ପରବର୍ତ୍ତୀ ଚୟନ ପ୍ରକ୍ରିୟା ତାରିଖ ଶୀଘ୍ର ବିଜ୍ଞାପନ ଜରିଆରେ ଜଣାଇ ଦିଆଯିବ। ତେବେ କେମିତି ଜାଣିବେ ନା, ଏଠି ଆପଣମାନେ ଜାଣିଥିବେ ଯେଉଁ ଆପଣମାନଙ୍କର SP office ଅଛି, ଆପଣଙ୍କର ନିକଟସ୍ଥ ଆପଣଙ୍କର ଥାନା ଫାଣ୍ଡି ଅଛି, ସେଥିରେ ମଧ୍ୟ ଆପଣଙ୍କର ବିଜ୍ଞାପନ ମରାଯିବ। ତେବେ ଆପଣମାନେ ସମସ୍ତେ ଜାଣିପାରିବେ, କେହି ସେମିତି ଟେନସନ୍ ନିଅ ନାହିଁ। ଆସନ୍ତାକାଲି ଯେଉଁ ଆପଣମାନଙ୍କର ଗୋଟେ ପରୀକ୍ଷା ହେବାର ଥିଲା, ସେଇଟା ମଧ୍ୟ ସ୍ଥଗିତ କରାଗଲା। ତେବେ ଏଇଟା ପୁଣି ଆପଣଙ୍କୁ ଜଣାଇ ଦିଆଯିବ। ତେବେ ବାକି ଯେଉଁ ଜିଲ୍ଲାର ପିଲାମାନେ ଅଛ, ଯେଉଁମାନଙ୍କର ଫିଜିକାଲ ଏବେ ବି ସୁଦ୍ଧା ହେଇନି, ତେବେ ସେମାନେ ରେଡ଼ି ହେଇଯାଆନ୍ତୁ। ଏବେ ତ ଖରା ବହୁତ କମିଲାଣି, ଏବେ ବି ଟିକେ ଟିକେ ବର୍ଷା ବି ହେଉଛି, ଟିକେ ମୌସମ ମଧ୍ୟ ବଦଳିଲାଣି। ଆଉ ଏହାପରେ ଆପଣମାନଙ୍କର ଏଇ ଯେଉଁ ମାସର ଶେଷ ଭିତରେ ତ ବହୁତ ସାରା ଜିଲ୍ଲାରେ ଫିଜିକାଲ ଦେଖିବା ପାଇଁ ପାଇବେ। ତେବେ ଆପଣମାନେ ସମସ୍ତେ ନିଜର ପ୍ରିପାରେସନକୁ ଆପଣମାନେ ଟିକେ ଜୋର ଜୋର କରନ୍ତୁ। ଆଉ ବିଶେଷ କରିକି ପ୍ରଥମ ପର୍ଯ୍ୟାୟରେ ଯେଉଁ ପରୀକ୍ଷାଟା ହେବ, ଫିଜିକାଲ ହେବ, ଆପଣଙ୍କର ମାପଦଣ୍ଡ ହେବ, ଏହା ସରିଲା ପରେ ଗୋଟେ ଆପଣମାନଙ୍କର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଚୟନ ପ୍ରକ୍ରିୟା, ଯାହାକି ଆପଣମାନଙ୍କର ଗୋଟେ ଲିଖିତ ପରୀକ୍ଷା ଗୋଟେ ରହିବ। ତେବେ ଏଇଟା ଆପଣମାନଙ୍କର ରହୁଛି ଗଜପତି ଜିଲ୍ଲାପାଳଙ୍କ ପାଇଁ। ତେବେ ଗଜପତି ଜିଲ୍ଲାର ଯେଉଁ ପିଲାମାନେ ଅଛ, ସମସ୍ତେ ଜାଣି ରଖିଲେ। ବାକି ମୁଁ ସମସ୍ତଙ୍କୁ କହିବି, ଆପଣମାନେ ଜାଣିଥିବେ, ୟା ପରେ ଆପଣଙ୍କୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସୁଛି, ଯେଉଁଟାକି OISFରେ। OISFରେ ଆପଣଙ୍କର 3000 ପାଖାପାଖି ପଦବୀ ଆପଣଙ୍କର ଆସିବା ପାଇଁ ଯାଉଛି, ଗୋଟେ ବଡ଼ ଭ୍ୟାକେନ୍ସି। ତାପରେ ଆପଣଙ୍କର 300 ପଦବୀ ଯେଉଁଟା ଆପଣମାନଙ୍କର ରହିବ କନେଷ୍ଟବଳ କମ୍ୟୁନିକେସନ୍। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଇଏ ଭ୍ୟାକେନ୍ସି ନିଶ୍ଚୟ ରୂପେ ଆସିବ। ଏହାପରେ ଆପଣମାନଙ୍କର ଗୋଟେ ରହୁଛି ଟ୍ରାଫିକ୍ କନେଷ୍ଟବଳ। ଏଇ ଯେଉଁ ଟ୍ରାଫିକ୍ କନେଷ୍ଟବଳ ମଧ୍ୟ ନିଶ୍ଚୟ ରୂପେ ଆପଣଙ୍କର ଆସିବ। ୟାର ରୁଲ୍ସ ବିଷୟରେ ଆପଣଙ୍କର ୟାର ସବୁକିଛି କ୍ରାଇଟେରିଆ ମୁଁ ଆପଣଙ୍କୁ କହି ରଖିଛି ଗତକାଲି ଭିଡ଼ିଓରେ। ତାହା ସହିତ ଆଉ ଗୋଟେ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କର ରହୁଛି ଏକ୍ସାଇଜ୍ କନେଷ୍ଟବଳ, ତେବେ ଏ ମଧ୍ୟ ଆସିବ। ତେବେ ଆପଣମାନଙ୍କ ପାଖରେ କେବଳ ରିକ୍ରୁଟମେଣ୍ଟ ପାଖୁ ପାଖୁ ରହିଛି। ଆପଣମାନଙ୍କର କାମ ହେଲା ଏହା ଯେ ପ୍ରିପାରେସନ୍ କରିବା। ତେବେ ମୁଁ ସବୁ ପିଲାମାନଙ୍କୁ ଅନୁରୋଧ କରିବି, ଦେଖ, ଆପଣମାନେ ଯେମିତି ବି ଯେଉଁଭଳି ଭାବରେ ପ୍ରିପାରେସନ୍ କରନ୍ତୁ ନା କାହିଁକି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି, ସେଇଭଳିଆ ଆପଣମାନେ ପ୍ରିପାରେସନ୍ କରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣମାନେ ଯଦି କୌଣସି ପ୍ରକାର ବହି କିଣୁଛନ୍ତି, ଯଦି ମାର୍କେଟରେ କୌଣସି ପ୍ରକାର ବହି କିଣୁଛନ୍ତି, ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କାହିଁକି ନା ଆପଣମାନେ ଜାଣିଥିବେ, ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଥାଏ। ବହୁତ ସାରା ପବ୍ଲିକେସନ୍ ମଧ୍ୟ ମାର୍କେଟରେ ଆସିଲାଣି। କିନ୍ତୁ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଯେଉଁ ଚଏସ୍ କରୁଛନ୍ତି, ସେ ଚଏସ୍ଟାକୁ ଆପଣମାନେ ଭଲ ଭାବରେ ଜାଣନ୍ତୁ, ବୁଝନ୍ତୁ। କାହିଁକିନା ଆପଣମାନେ ବହି ନେଇଯିବେ, ବହି ପଢ଼ିବେ, ସେଇ ବହିରେ କିଛି ନଥିବ, କିନ୍ତୁ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଯେଉଁଭଳି ଭାବରେ ଆସିବା ଦରକାର, ସେଇଭଳିଆ ବହି ଆମେ ପଢ଼ିଲେ ଆମକୁ ଫାଇଦା ହେବ। ଆମେ ଯେଉଁ 500 600 ଦେଇକି ଆମେ ଖର୍ଚ୍ଚ କରୁଛନ୍ତି, ସେଇଭଳିଆ ବହି ଆମେ ଯଦି ପଢ଼ିବା ତ ଆମର ଫାଇଦା ହେବ। ସେଥିପାଇଁ ଆପଣଙ୍କୁ ଗୋଟେ ସୁବିଧା କରିବା ପାଇଁ ଆମର ଯେତେ ସାରା ଗ୍ରୁପ୍ ସି ଲେବୁଲରେ ଯେତେ ସାରା କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଆମର ରହୁଛି, ବିଶେଷ କରି ଯେମିତି ଆମର ଆଗାମୀ ଦିନରେ ଆସିବ ଓଡ଼ିଶା ପୋଲିସ ଯେଉଁ ଆସିବ ସିଭିଲ କନେଷ୍ଟବଳ, ତ ଆପଣମାନେ ଜାଣିଥିବେ ସେଥିରେ ସିଲାବସ୍ ଆପଣମାନେ ଜାଣିଥିବେ, ଓଡ଼ିଆ grammar, English, arithmetic, logical reasoning, situational awareness, computer, ଏସବୁ ଆପଣଙ୍କର ରହୁଛି ସିଲାବସ୍। ତେବେ ଏଇ ସବୁ ଜିନିଷ ଯାହା ଯାହା ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ସବୁ ରହୁଛି, ତ ସେଇଭଳିଆ କ୍ୱେଶ୍ଚନ୍ ଆପଣମାନଙ୍କର ଏଇ ଯେଉଁ ପ୍ରାକ୍ଟିସ୍ ବୁକ୍ରେ ଆପଣମାନେ ଉପଲବ୍ଧ ଅଛି, ଆପଣ ପାଇପାରିବେ। ବହୁତ କମ୍ ମୂଲ୍ୟରେ ଆପଣମାନେ ନିଜ ଘରକୁ ଆପଣମାନେ ଅର୍ଡ଼ର କରିପାରିବେ, ପୋଷ୍ଟାଲ ମାଧ୍ୟମରେ ଆପଣ ପାଇପାରିବେ। ତେବେ ସବିଶେଷ ବିବରଣୀ ଜାଣିବା ପାଇଁ ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବର ଆପଣ ଯୋଗାଯୋଗ କରନ୍ତୁ। ଏଇ ନମ୍ବରରେ ଆପଣମାନେ ସମସ୍ତେ ଜାଣିପାରିବେ। ବିଶେଷ କରି କହିବି, ସମସ୍ତେ ହ୍ୱାଟ୍ସଆପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଏଇ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଦିଆଯାଇଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ, ଆପଣମାନେ ପାଇପାରିବେ। ଏଇ ଯେଉଁ ଆମର ପ୍ରାକ୍ଟିସ୍ ବୁକ୍ ଯେଉଁ ଆପଣ ଦେଖୁଛନ୍ତି, ତ କେବଳ MCQ question ବହୁତ ରହୁଛି ଆଉ ଆପଣଙ୍କର ସବଜେକ୍ଟ ୱିଥ୍ ଅବଜେକ୍ଟିଭ କ୍ୱେଶ୍ଚନ୍ ରହୁଛି ଆଉ ଭଲ ଭାବରେ ଆପଣଙ୍କର ସବୁ କନସେପ୍ଟ ମଧ୍ୟ ବୁଝା ଦିଆଯାଇଛି। ଆଉ ଏଥିରେ ଆପଣଙ୍କୁ ବହୁତ ବେନିଫିଟ୍ ହେବ, ଆପଣଙ୍କର ପରୀକ୍ଷାକୁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତେବେ ସମସ୍ତଙ୍କୁ ମୁଁ କହିବି, ଏଇ ବହି ନେବା ପୂର୍ବରୁ ଆପଣ ଭଲ ଭାବରେ ଜାଣି ଶୁଣିକି ଆପଣ ସବୁ ବୁଝି ବାଝିକି ନିଅନ୍ତୁ, କାହିଁକିନା ରିଟର୍ନ ପଲିସି ଏଥିରେ ନାହିଁ ଯେହେତୁ, ଆଉ କମ୍ ମୂଲ୍ୟରେ ଯେହେତୁ ଆପଣ ପାଉଛନ୍ତି, ଛଅଟା ବହି କମ୍ବୋ ପାଉଛନ୍ତି, ତ ଏଥିରେ ଆପଣଙ୍କ ରିଟର୍ନ ପଲିସି କିଛି ନାହିଁ। ତ ତେଣୁକରି ଆପଣମାନେ ସମସ୍ତେ ଏ ବହି ଆପଣ ନେଇପାରିବେ। ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ଭାଇ ନିଅ, ମୁଁ ବାଧ୍ୟତା ବି କରୁନି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ପ୍ରିପାରେସନକୁ ଆପଣମାନେ ତାଗଡ଼ା କରନ୍ତୁ। ଆଉ ଆଗାମୀ ଦିନରେ ଯେଉଁ ସବୁ ରିକ୍ରୁଟମେଣ୍ଟ ଆସିବ, ତା ପାଇଁ ଆପଣମାନେ ଏବେଠାରୁ ରେଡ଼ି ହୁଅନ୍ତୁ, କାହିଁକିନା ଆପଣ ଜାଣିଥିବେ ରିକ୍ରୁଟମେଣ୍ଟ କେତେବେଳେ ଆସି କେତେବେଳେ ଚାଲିଯିବ, ଆପଣମାନେ ଜାଣିପାରିବେନି। କାହିଁକିନା ପ୍ରିପାରେସନ୍ ଯଦି କରିନଥିବେ, ତ ଆପଣ କୌଣସି ଏକ୍ଜାମ୍ ଦେଲେ ବି ମଧ୍ୟ ଆପଣମାନେ କିଛି କ୍ରାକ୍ କରିପାରିବେନି, କାହିଁକିନା କମ୍ପିଟିସନ୍ ଲେଭେଲ୍ ଦିନକୁ ଦିନ ବଢ଼ୁଛି। ଆଉ।